ତୁଷରା ଗୁଡ଼ଭେଲା ମୁଖ୍ୟ ରାସ୍ତାରେ ଥିବା ଡୁଙ୍ଗୁରିପାଲି ନିକଟସ୍ଥ ତେଲ ନଦୀ ବ୍ରିଜ୍ ପାଖରେ ଗୁରୁବାର ତୁଷରା ପୋଲିସ ଏକ ଗଞ୍ଜେଇ ଭର୍ତ୍ତି ଥିବା ମାରୁତି 800 ଗାଡ଼ିରୁ 45 କେଜି ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଏନେଇ ତୁଷରା ଥାନାରେ ଏକ ମାମଲା ରୁଜୁ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମେଲସିକା ଗ୍ରାମର ତିନି ଜଣ ଯୁବକ ଏକ ମାରୁତି ଗାଡ଼ିରେ ତୁଷରା ସହର ଦେଇ ଖପ୍ରାଖୋଲକୁ ଗଞ୍ଜେଇ ନେଇ ଯାଉଥିବା ବେଳେ ତୁଷରା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡୁଙ୍ଗୁରିପାଲି ନିକଟସ୍ଥ ତେଲ ନଦୀ ପାଖରେ ଉକ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସିଟ୍ ତଳେ ଓ ଗାଡ଼ି ଡିକିରେ 45ଟି ଜରି ପୁଡ଼ିଆ ଗଞ୍ଜେଇ ପ୍ୟାକେଟ୍ ରହିଥିଲା। ଏହାପରେ ସେହି ଯୁବକମାନଙ୍କୁ ଅଟକ ରଖି ପଚରାଉଚରା କରାଯିବା ସହ ମାଜିଷ୍ଟ୍ରେଟ୍ ତଥା ତୁଷରା ତହସିଲଦାର ସୁଚିତା ପୁଷ୍ପାଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ଓଜନ କରାଯାଇଥିଲା। 44 କେଜି 100 ଗ୍ରାମ ଗଞ୍ଜେଇ ଓଜନ ହୋଇଥିବା ବେଳେ ପ୍ୟାକେଟ୍ ଗୁଡ଼ିକ 900 ଗ୍ରାମ ହୋଇଥିଲା। ତୁଷରା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିବା ବେଳେ ଏସ୍ଆଇ ଜଗଜୀବନ, ଏସ୍ଆଇ ସୁନୀତା ବେହେରା, ଏସ୍ଆଇ ଜଗ ବରିହା, ଦେଓଗାଁ ଫାଣ୍ଡି ଅଧିକାରୀ ଗୋପୀନାଥ ମହାକୁଡ଼, ଏସ୍ଆଇ ଜୟଦେବ ପ୍ରଧାନ, ଏଏସ୍ଆଇ ସହଦେବ ଯୋଶୀ, ସରୋଜ କୁମାର ମିଶ୍ର, କେଶବ ବେହେରା ଓ ବଳରାମ କାଳାକୁଡ଼ ଆଦି ସାମିଲ ଥିଲେ। ବଲାଙ୍ଗୀର ତୁଷରାରୁ ମନୋଜ ଜେନ୍, ଲାଇଭ୍ ଓଡ଼ିଶା।